ବିକାଶ ଖୋଜୁଛି କାଇଯୋଡ଼ା ଜଳପ୍ରପାତ। ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ହେଉଛି ପ୍ରକୃତିର ଗନ୍ତାଘର। ଏଠାରେ ରହିଛି ବହୁ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ସେଗୁଡ଼ିକ ମଧ୍ୟରୁ କାଇଯୋଡ଼ା ଜଳପ୍ରପାତ ଅନ୍ୟତମ। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର କାଇଯୋଡ଼ା ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଉପହାର। ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ପ୍ରକୃତିର ସୁନ୍ଦର ଉପହାରଟି। ପଳାସପଙ୍ଗା ବାମେବାରୀ ରାସ୍ତାରେ ଗଲେ କଣ୍ଡରାପଶି ଛକରୁ 18 କିଲୋମିଟର, ପଳାସପଙ୍ଗା ବାମେବାରୀ ରାସ୍ତାରେ ଗଲେ କଣ୍ଡରାପଶି ଛକରୁ 18 କିଲୋମିଟର ଅତିକ୍ରମ କଲେ ପଡ଼ିଥାଏ ବଣ ଜଙ୍ଗଲ ଘେରା କାଇଯୋଡ଼ା ଜଳପ୍ରପାତ। କାଇଯୋଡ଼ା ଗାଁ ମୁଣ୍ଡରେ ଥିବା ବିରାଟ ପାହାଡ଼ ଉପରୁ ଅପୂର୍ବ ସମ୍ଭାର ନେଇ ଝରି ପଡ଼ୁଛି ଏକ ଜଙ୍ଗଲୀ ଝରଣା, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାରୁ ବିଶେଷ କରି ପିକନିକ୍ ଋତୁରେ ଏଠାରେ ବଣଭୋଜି କରିବା ଓ ବୁଲାବୁଲି କରି ପ୍ରକୃତି କୋଳରେ କିଛି ସମୟ ନିଜକୁ ହଜାଇ ଦେବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କର ଭିଡ଼ ଜମିଥାଏ ଏଠାରେ। ପାହାଡ଼ ମୁଣ୍ଡରୁ ଘର ଘର ନାଦରେ ଝରି ପଡ଼ୁଥିବା ଜଙ୍ଗଲୀ ଝରଣା ସହିତ ବଣ ଜଙ୍ଗଲ ଘେରା ଶାନ୍ତ ସରଳ ପରିବେଶରେ କିଛି ସମୟ କଟାଇବା ପାଇଁ ଏଠାକୁ ଧାଇଁ ଆସୁଥିବା ପର୍ଯ୍ୟଟକକୁ କିନ୍ତୁ ନିରାଶ କରୁଛି ଏଠାକାର ଅବ୍ୟବସ୍ଥା। ଏହି ମନୋରମ ସ୍ଥାନର ବିକାଶ ପାଇଁ ସତେ ଯେମିତି ପ୍ରଶାସନ ଭୁଲିଯାଇଛି। ଏଠାକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଏହା ପାଖରେ ବଣଭୋଜି କିମ୍ବା ପିକନିକ୍ କରିବାକୁ ନାହିଁ ଆବଶ୍ୟକ ସୁବିଧା ସୁଯୋଗ। ପିଇବା ପାଣି ସହିତ ଶୌଚାଳୟ କିମ୍ବା ସୁରକ୍ଷା ସୁବିଧା ନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଏଠାକୁ ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ପ୍ରକୃତିର ଅନନ୍ୟ ଉପହାର ପାଇଁ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଏହାର ଉନ୍ନତି ପାଇଁ ନା ରହିଛି ଗ୍ରାମ ପଞ୍ଚାୟତର ଆଗ୍ରହ, ନା ରହିଛି ବ୍ଲକ ପ୍ରଶାସନ ଆନ୍ତରିକତା, ଯାହା ପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଆବଶ୍ୟକ ସୁବିଧା ସୁଯୋଗ ଅଭାବ ପାଇଁ ଦୈନିକ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। କାଇଯୋଡ଼ା ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ସମସ୍ତ ସମ୍ଭାବନା ଥିଲେ ସୁଦ୍ଧା ଜିଲ୍ଲା ପର୍ଯ୍ୟଟନ ବିଭାଗ ଏହି ସୁନ୍ଦର ପ୍ରକୃତିର ଉପହାରକୁ ଅଣଦେଖା କରୁଥିବା ବେଳେ ଏହି ମନୋରମ ପ୍ରକୃତିର ଅନନ୍ୟ ଉପହାର ପ୍ରତି କେବେ ପ୍ରଶାସନର ସୁଦୃଷ୍ଟି ପଡ଼ିବ, ଏହି ସ୍ଥାନଟି ପର୍ଯ୍ୟଟକଙ୍କ ପାଇଁ ସମସ୍ତ ଆବଶ୍ୟକତା ପୂରଣ କରି ଏଠାରୁ ମୁହଁ ଫେରାଉଥିବା ପର୍ଯ୍ୟଟକଙ୍କୁ ନିଜ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ କରିବ, ତାହା ଦେଖିବାକୁ ବାକି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.